ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆନୁଆଲ୍ ଏକ୍ଜାମ୍ 2026 କ୍ଲାସ୍ 6ର ଗଣିତ କ୍ୱେଶ୍ଚନ୍, ଯାହାକି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ରହିଛି, ସେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କ'ଣ ହେବ ଦେଖିନେବା। ତେବେ କ୍ୱେଶ୍ଚନ୍ ନମ୍ବର 1 ଥିଲା, ମାଇନସ୍ ଏକ୍ସ ୱାଇର ସଂଖ୍ୟାତ୍ମକ ସହଗଟି କେତେ? ମାଇନସ୍ ଏକ୍ସ ୱାଇର ସଂଖ୍ୟାତ୍ମକ ସହଗ ହୋଇଯିବ -1। ତାପରେ ଥିଲା, ଆୟତକ୍ଷେତ୍ରର ଦୈର୍ଘ୍ୟ 3 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ? 3 ଆଉ 2, ଦୈର୍ଘ୍ୟ 3, 2, 3 ଦୁଣେ 6 ବର୍ଗ ସେଣ୍ଟିମିଟର। ଗ, ଅପସନ୍ ଗ ରାଇଟ୍ ଆନ୍ସର୍। ତାପରେ ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ରିତ ଅଂଶ OAB କୁ କ'ଣ କୁହାଯିବ? OAB, ଏଇ ଯେଉଁ ଚିତ୍ରିତ ଅଂଶ, ତାହାକୁ କୁହାଯିବ କ'ଣ ନା ବୃତ୍ତକଳା। ଅପସନ୍ ଘ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ ହେଉଛି କିଏ ନା 0। ତାପରେ 8.538ରେ 3ର ସ୍ଥାନୀୟ ମାନ। ତେବେ ତାହା 3ର ସ୍ଥାନୀୟ ମାନ ହେଇଥାନ୍ତା କେତେ? 3%, 3 ବିଭକ୍ତ 100 ହେଇଥାନ୍ତା ବା 0.03 ହେଇଥାନ୍ତା, କିନ୍ତୁ ଅପସନ୍ରେ ତାହା ନାହିଁ। ତେଣୁ ପିଲା ଯେଉଁଠି ଆନ୍ସର୍ ମାରିଲେ ବି ତାକୁ ଆମେ 1 ନମ୍ବର ଦେବା। ତାପରେ 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଠିକ୍ ଉତ୍ତର ପାଖରେ ଠିକ୍ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କରିବା। 4 plus 3x plus 5y minus 1 ବୀଜଗାଣିତିକ ରାଶିର ପଦ ସଂଖ୍ୟା। ଏଥିରେ 4x ଗୋଟେ, 5y ଗୋଟେ, 4 ଏବଂ -1 ଯେ ପ୍ଲସ୍ 3 ଗୋଟେ, ମାନେ ତିନୋଟି ପଦ ଅଛି। ତାପରେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଡ୍ୟାସ୍ଟି ରେଖାଖଣ୍ଡ ଅଙ୍କନ ସମ୍ଭବ। ଏଠି ଅସଂଖ୍ୟ ହେଇପାରିବ, ଅସଂଖ୍ୟ। ଏକ ସମକୋଣୀ ତ୍ରିଭୁଜରେ ଡ୍ୟାସ୍ଟି ସୂକ୍ଷ୍ମକୋଣ ଥାଏ, ସେଥିରେ ଦୁଇଟି ସୂକ୍ଷ୍ମକୋଣ। ତେବେ 9 ନମ୍ବର, ପରସ୍ପର ମୌଳିକ ସଂଖ୍ୟା ଦ୍ୱୟର ଗସାଗୁ, ଦୁଇଟା ମୌଳିକ ସଂଖ୍ୟା ତାର ଗସାଗୁ 1। ତାପରେ ତ୍ରିଭୁଜାକୃତି ପ୍ରିଜିମ୍ର ଡ୍ୟାସ୍ଟି ପାର୍ଶ୍ୱ। ଗୋଟେ ତ୍ରିଭୁଜାକୃତି ପ୍ରିଜିମ୍ର, ଗୋଟେ ତ୍ରିଭୁଜ ଆକାରର ପ୍ରିଜିମ୍, ତାର ପାଞ୍ଚଟି ପାର୍ଶ୍ୱ ରହିଛି। କେତେ ନା ପାଞ୍ଚଟି ପାର୍ଶ୍ୱ। ତାପରେ 12ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଠିକ୍ ଉତ୍ତର ଲେଖ। ପାର୍ଶ୍ୱସ୍ଥ ଚିତ୍ରରେ 2 ବିଭକ୍ତ 4 ଅଂଶକୁ ରଙ୍ଗ କର। 2 ବିଭକ୍ତ 4, ବଦମାସିଆ ଚିତ୍ର ସବୁ। 2 ବିଭକ୍ତ 4, ଏଥିରେ 6 ଭାଗ ଅଛି। ତେବେ 2 ବିଭକ୍ତ 4କୁ ଆମେ କ'ଣ କରିବା ନା ଏଥିରେ ଗୋଟେ ମଝିରେ ଗାର ପକାଇଦେବା, ଏତିକିକୁ ରଙ୍ଗ କରିବା। ଏ ହେଉଛି 2 ବିଭକ୍ତ 4, ମାନେ ଅଧା ଅଧା ଅଂଶକୁ, ବା 2 ବିଭକ୍ତ 4କୁ ଆମେ ଅଧା ବି କରିଦେବା, ଯାହାକି 1 ବିଭକ୍ତ 2 ହେଇଯିବ, ଯେଉଁଟାକି ଉପର ତିନିଟାକୁ ଗାର ରଙ୍ଗ କରିଦେଲେ ବି ତାହା ହେଇଯିବ 2 ବିଭକ୍ତ 4। ଠିକ୍ ଅଛି। ତାପରେ 9 ଶତକଡ଼ାର ଆନୁପାତିକ ରୂପ, ଆନୁପାତିକ ରୂପ ହେଇଯିବ କେତେ ନା 9 ଅନୁପାତ 100। ତାପରେ +5 ଠାରୁ -5 କେତେ ସାନ? +5ରୁ -5, ଏପଟେ 5 ସେପଟେ 5, 10 ସାନ, 10 ସାନ। ଏହାପରେ ଏକ ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧର କେତେ ଗୁଣ ସଙ୍ଗେ ସମାନ? 2 ଗୁଣ। ବ୍ୟାସ ତାର ବ୍ୟାସାର୍ଦ୍ଧର 2 ଗୁଣ ସାଙ୍ଗେ ସମାନ। ଏହାପରେ ଲୁଡ଼ୁ ଗୋଟିକୁ କେଉଁ ଘନବସ୍ତୁ କହନ୍ତି? ଲୁଡ଼ୁ ଗୋଟି ହେଉଛି ଗୋଟେ ସମଘନ, ସମଘନ। ଏହାପରେ +7 ବିଭକ୍ତ 9ର ଯୋଗାତ୍ମକ ବିଲୋମୀ -7 ବିଭକ୍ତ 9। ଏହାପରେ 17, -9ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଉଛି କେତେ ନା ପରବର୍ତ୍ତୀ ହେଉଛି -8, -8। 2.1 ବିଭକ୍ତ 5 ପରିମେୟ ସଂଖ୍ୟାଟି କେଉଁ ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଠାରୁ ସାନ? କାହାଠୁ ଇଏ ସାନ? 2 ପୂର୍ଣ୍ଣ ଏ ହେଉଛି, ଆମେ ଏଠି ଯଦି 1 ଲେଖିବା, ତାପରେ 2, ଏଠି 3, ଏ 2.1 ବିଭକ୍ତ 5 ଏଇଠି ହେବ। ସିଏ ହେଉଛି କାହାଠୁ ସାନ ନା 3ଠୁ ସାନ। କାହାଠୁ ସାନ? 3 ଠାରୁ ସାନ। ତାପରେ 901କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ। ତେବେ 1 ଆଉ 0 ଦୁଇଟା, ତାପରେ 6ଟା 9, 1 2 3 4 5 6, ଏ ହେଉଛି ବୃହତ୍ତମ ସଂଖ୍ୟା। ତାପରେ 2, 9, 10 ସଂଖ୍ୟା ଗୁଡ଼ିକର ହାରାହାରି କେତେ? 2, 9, 10 ମିଶାଇଦେବା। 2 ମିଶାଣ 9 ମିଶାଣ 10 ବିଭକ୍ତ 3 କରିଦେବା। 10 9 19, 20 21, 21 ବିଭକ୍ତ 3 ଯେ ହେଇଯିବ କେତେ ନା 7। ତାଙ୍କର ହାରାହାରି ହେଉଛି 7। ତାପରେ ପ୍ରଶ୍ନ 21ରୁ 29 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେବା। 53 ମାଇନସ୍ 68 ସଂଖ୍ୟାଟିରେ ଶୂନ୍ୟ ସ୍ଥାନରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ? ଅଛି ଶୂନ୍ୟ ସ୍ଥାନରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ? ତେବେ ଅଛି କେତେ ନା 53 68। ଏଠି ଏ ଶୂନ୍ୟ ସ୍ଥାନରେ ଆମେ 0 ନହେଲେ 5, 0 କିମ୍ବା 5 ଲେଖିଦେବା। 0 କିମ୍ବା 5 ଲେଖିଲେ ତାହା 5 ଦ୍ୱାରା ବିଭାଜ୍ୟ ହେବ। ଏହାପରେ 40 ଡିଗ୍ରୀ 55 ମିନିଟ୍ ର ପରିମାଣ କୋଣର ଅନୁପୂରକ। ଅନୁପୂରକ ଆମେ ଫେଡ଼ାଣ କରିଦେବା। ଫେଡ଼ାଣ ମାନେ 90ରୁ ଫେଡ଼ାଣ ବିୟୋଗ କରିବା। 90 ତାକୁ ଲେଖିଦେବା 89 ଡିଗ୍ରୀ 60 ମିନିଟ୍। 90, ଇଏ ହେଉଛି 90। ତାକୁ ଆମେ 40 ଡିଗ୍ରୀ 55 ମିନିଟ୍, ଇଏ ହେଉଛି 5 ମିନିଟ୍, ଇଏ ହେଉଛି 9, ଇଏ ହେଉଛି 4। 49 ଡିଗ୍ରୀ 5 ମିନିଟ୍ ହେଉଛି ତାହାର ଅନୁପୂରକ କୋଣ। 1.1 ବିଭକ୍ତ 2କୁ ସଂଖ୍ୟା ରେଖାରେ ସ୍ଥାପନ କର। ଏ ହେଉଛି 0, -1, ଏ ହେଉଛି 1, ଏ ହେଉଛି 2। ୟାକୁ ଦୁଇ ଭାଗ କରିଦେବା। ତେବେ ଇଏ ହେଉଛି 1, ତାପରେ ଏଠିକି ଯିବା ଯଦି ସିଏ ହେଉଛି 1.1 ବିଭକ୍ତକ 2। ତାପରେ 5 ବିଭକ୍ତ 7ର ଦୁଇଟି ସମ ଭଗ୍ନାଂଶ। 5 ବିଭକ୍ତ 7 2 ଗୁଣନ କରିଦେବା, 10 ବିଭକ୍ତ 14 3 ଗୁଣନ କରିଦେବା, 15 ବିଭକ୍ତ 21, ଏ ହେଉଛି ତାର ସମ ଭଗ୍ନାଂଶ। ଏକ୍ସର 3 ଚତୁର୍ଥାଂଶରୁ 2 ଅଧିକ ସମୀକରଣ। ଏକ୍ସର 3 ଚତୁର୍ଥାଂଶରୁ 2 ଅଧିକ ମାନେ 3x by 4 plus 2 ହେଉଛି ତାର ସମୀକରଣ। ତାପରେ ଦେଇଛି 12 ଅନୁପାତ 18, ତା ସହିତ ସମାନୁପାତ 28 ଅନୁପାତ କେତେ? ଏଥିରେ କରିପାରିବା 12 ବିଭକ୍ତ 18 ଯେ 28 ବିଭକ୍ତ ଏକ୍ସ ଇଏ। ତେବେ ଏକ୍ସ ହେଇଯିବ କିଏ ନା 28ରେ 18 ଗୁଣନ କରିବା, ବିଭକ୍ତ 12 ହରଣ କରିବା 6ରେ, 6 ଦୁଣେ 12, 6 ତିରି 18, 2 ହେଲେ 14 ଦୁଣେ 28 ହେଇଯିବ, 14 ତିରି 42। ତେବେ ଆମେ ସେ ଶୂନ୍ୟ ସ୍ଥାନରେ ଲେଖିପାରିବା କେତେ ନା 42। 17 ନମ୍ବର, ତୁମେ ଦୋକାନରୁ 75 ଟଙ୍କା 50 ପଇସା ଦେଇ ଜ୍ୟାମିତି ବାକ୍ସ, 40 ଟଙ୍କା 75 ପଇସା ଦେଇ ରଙ୍ଗ ବାକ୍ସ କିଣି ଦୋକାନୀକୁ 200 ଟଙ୍କିଆ ନୋଟ୍ ଦେଲେ ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ଆମେ ଦେଲେ 200, କେତେ କେତେ କିଣିଲେ ନା 75 ଟଙ୍କା 50 ପଇସା, 40 ଟଙ୍କା 75 ପଇସାର କିଣିଲେ, ମୋଟ କେତେ ହେଲା? ଏ ହେଉଛି 5, 7 5 12ରୁ 2 ରଖିନେଲା 1, 5 1 6, 7 4 11। ତାକୁ ଆମେ 200 ଟଙ୍କିଆ ଦେଲେ, 200.00, ଏ ହେଉଛି 116.25, ଏ ହେଇଯିବ 75 ପଇସା। ଏଥିରେ 199 ଅଛି। 9ରୁ 6 ଗଲେ ହେଇଯିବ 3, 9ରୁ 1 ଗଲେ 8, ଆଉ ସେ 83 ଟଙ୍କା 75 ପଇସା ଆମକୁ ଫେରାଇବ। ତାପରେ ଦେଇଛି ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କର ଓ ସଂଖ୍ୟାର ନାମ ଲେଖ। ସଂଖ୍ୟା ରେଖା ସାହାଯ୍ୟରେ ମିଶାଣ କର। ଆମେ କରିପାରିବା ମାଇନସ୍, ଏ ହେଉଛି 0, -1, -2, -3, -4, -5, -6, -7, -8, -9, -10, ଏପଟେ 1। ପ୍ରଥମେ -6କୁ ଯିବା। -6କୁ ଗଲେ ତାପରେ -3, 1 2 3 ଆସିଗଲେ -9। ତାହେଲେ -6 ମିଶାଣ -3 ହେଇଗଲା କେତେ ନା -9।